ଆଜିଠୁ ବିଧାନସଭାର ବଜେଟ ଅଧିବେଶନ। ପ୍ରଥମ ଦିନରେ ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପତି ଅଭିଭାଷଣ ରଖିବେ। 14 ଓ 15 ତାରିଖରେ ରାଜ୍ୟପାଳଙ୍କ ଅଭିଭାଷଣ ଉପରେ ଆସିଥିବା ଧନ୍ୟବାଦ ପ୍ରସ୍ତାବ ଉପରେ ଆଲୋଚନା ହେବ। 2025-26 ଆର୍ଥିକ ବର୍ଷ ପାଇଁ ଆସନ୍ତା 17ରେ ବଜେଟ ଉପସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ। ତେଣୁ ପ୍ରଥମ ଦିନରେ ଆଜି ଅଭିଭାଷଣ ରଖିବେ ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପତି। ଦୁଇଟି ପର୍ଯ୍ୟାୟରେ ଚାଲିବ ଏହି ଅଧିବେଶନ ଏବଂ ସରଗରମ ରହିବ ଯାହା କୁହାଯାଉଛି ଏହି ଅଧିବେଶନ। ଫେବୃଆରୀ 21 ଯାଏଁ ଇଏ ପ୍ରଥମ ପର୍ଯ୍ୟାୟ ଅଧିବେଶନ ଯାହା ରହିଛି। ମାର୍ଚ୍ଚ 7ରୁ ଏପ୍ରିଲ 5 ଯାଏଁ ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନ ରହିଛି। ଦୁଇଟି ପର୍ଯ୍ୟାୟରେ ଯଦି କାର୍ଯ୍ୟ ଦିବସ କହିବା, 28ଟି ମୋଟ କାର୍ଯ୍ୟ ଦିବସ ରହିଛି। 17ରେ ରହିବ ସମସ୍ତଙ୍କର ନଜର, କାରଣ ଉପସ୍ଥାପନ ହେବ ରାଜ୍ୟ ବଜେଟ। ମାର୍ଚ୍ଚ 29ରେ ଆଗତ ହେବ ବ୍ୟୟମଞ୍ଜୁରୀ ବିଲ୍। ଏସବୁ କାର୍ଯ୍ୟକ୍ରମ ରହିଛି, ତେଣୁ ନଜର ରହିବ ନିହାତି ଭାବେ ଏଥରର ବଜେଟ ଅଧିବେଶନ କିଭଳି ଭାବେ ରହୁଛି। ଆଉ କିଛି ତଥ୍ୟ ଉପରେ ମଧ୍ୟ ଆସନ୍ତୁ ଆମେ ନଜର ପକାଇ ନେବା, କାରଣ ଗୁରୁତ୍ୱପୂର୍ଣ୍ଣ ରହୁଛି ଏ ଅଧିବେଶନ। ସରଗରମ ରହିବ ବିଧାନସଭା। ବିଧାନସଭାର ସରକାରଙ୍କୁ ଘେରିବାକୁ ବିରୋଧୀ ବିଜେଡି କଂଗ୍ରେସ ସଜବାଜ। ବିଭିନ୍ନ ପ୍ରସଙ୍ଗ ଉଠାଇ ସରକାରଙ୍କୁ ଘେରିବାକୁ ସେମାନେ ଯୋଜନା ଇଏ ରଖିଛନ୍ତି। ଆଇନ ଶୃଙ୍ଖଳା କୁହନ୍ତୁ, ନାରୀ ନିର୍ଯାତନା ପ୍ରସଙ୍ଗ ଉଠାଇବ ବିଜେଡି। ମଣ୍ଡି ଅବ୍ୟବସ୍ଥା, କଟନୀ ଛଟନୀକୁ ପ୍ରମୁଖ ପ୍ରସଙ୍ଗ କରିବେ ବିରୋଧୀ। ଆଉ ବିରୋଧୀଙ୍କର ମୁକାବିଲା ଲାଗି ମଧ୍ୟ ବିଜେପି ପ୍ରସ୍ତୁତ ହୋଇ ରହିଛି। ସବୁ ପ୍ରଶ୍ନର ମଧ୍ୟ ଉତ୍ତର ଦେବ ଶାସକ ଦଳ। ଯେହେତୁ ଦୁଇଟି ପର୍ଯ୍ୟାୟରେ ମୋଟ 28ଟି କାର୍ଯ୍ୟ ଦିବସ ରହିଛି ଅଧିବେଶନରେ। ପ୍ରଥମ ପର୍ଯ୍ୟାୟ ଅଧିବେଶନ 13ରୁ 21 ତାରିଖ ପର୍ଯ୍ୟନ୍ତ ଚାଲିବ। ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ ମାର୍ଚ୍ଚ 7ରୁ ଆରମ୍ଭ ହୋଇ ଏପ୍ରିଲ 5 ତାରିଖ ପର୍ଯ୍ୟନ୍ତ ଚାଲିବ। ବିଧାନସଭା ପରିଷଦ ନିକଟରୁ ହିଁ ଆମ ସହିତ ଯୋଡ଼ି ହେଉଛନ୍ତି ସରୋଜ, ରହୁଛନ୍ତି ଅଧିକ ସୂଚନା ପାଇଁ। ସରୋଜ, ଇଏ ତ ଆରମ୍ଭ ହେବା ପରେ ହିଁ ଜଣାପଡ଼ିବ ଏଥରର ଅଧିବେଶନ କିଭଳି ଭାବେ ଚାଲୁଛି। ଅନେକ ପ୍ରସଙ୍ଗ କଥା ମଧ୍ୟ କୁହାଯାଉଛି, କିନ୍ତୁ ନଜର ରହିବ ଯେ ସରଗରମ କେତେ ରହୁଛି ଏବଂ ସ୍ୱାଭାବିକ ଭାବେ କେତେ ଚାଲିପାରୁଛି ଗୃହ।
ନିଶ୍ଚିତ ଭାବରେ ପ୍ରିୟଙ୍କା, ଦେଖନ୍ତୁ, ଆଜିଠାରୁ ବିଧାନସଭାର ବଜେଟ ଅଧିବେଶନ ଆରମ୍ଭ ହେଉଛି ଏବଂ ସମସ୍ତଙ୍କ ନଜର ରହୁଛି। ଯେହେତୁ 25-26 ଆର୍ଥିକ ବର୍ଷ ପାଇଁ ବଜେଟ ଆଗତ ହେବ 17 ତାରିଖରେ, ତ ବଜେଟ ରୂପରେଖ କ'ଣ ରହିବ, କେଉଁ କେଉଁ ଦିଗକୁ ଫୋକସ୍ କରିବେ, ତାକୁ ନେଇକି ସମସ୍ତଙ୍କର ଆଶା ନଜର ରହିଛି। ବଜେଟରେ କେଉଁ ଦିଗକୁ ସରକାର ଏଥରକ ଫୋକସ୍ କରୁଛନ୍ତି, କାରଣ ନୂଆ ସରକାରର କୁହାଯାଉଛି ପ୍ରଥମ ପୂର୍ଣ୍ଣାଙ୍ଗ ବଜେଟ ଆସିବ ଏବଂ ପ୍ରଥମ ପୂର୍ଣ୍ଣାଙ୍ଗ ବଜେଟରେ କ'ଣ କ'ଣ ନୂଆ ସ୍କିମ୍ ସରକାର ଆଣିବେ। କାରଣ ଯେଉଁ ସୂଚନା ମିଳୁଛି କି କିଛି କିଛି ନୂଆ ସ୍କିମ୍, କୃଷକମାନଙ୍କ ପାଇଁ କିଛି ନୂଆ ସ୍କିମ୍, ନିଯୁକ୍ତି କ୍ଷେତ୍ରରେ ନୂଆ ସ୍କିମ୍, ସବୁ କ୍ଷେତ୍ରରେ କିଛି ନୂଆ ସ୍କିମ୍ ଆଣିବେ। ଏହା ସହିତ ପାଖାପାଖି 3 ଲକ୍ଷ କୋଟି ଟଙ୍କାର ବଜେଟର ଆକାର ଏଥରକ ଛୁଇଁବ ବୋଲି ମଧ୍ୟ ଆକଳନ କରାଯାଉଛି। ଯେତେବେଳେ 17 ତାରିଖରେ ବଜେଟ ଆସିବ, ତାର ସବିଶେଷ ତଥ୍ୟ ଜଣାପଡ଼ିବ। କିନ୍ତୁ ସବୁଠୁ ବଡ଼ କଥା ରହୁଛି, ବଜେଟ ଅଧିବେଶନ ଆଜି ଆରମ୍ଭ ଯେହେତୁ ହେଉଛି, ଆରମ୍ଭରୁ ରାଜ୍ୟପାଳ ତାଙ୍କର ଅଭିଭାଷଣ ରଖିବେ, ରାଜ୍ୟର ପ୍ରଗତି କଥା କହିବେ, ସରକାରଙ୍କ ଭିଜନ, ଦୂରଦୃଷ୍ଟି, ଆଗକୁ ସରକାର କ'ଣ ଭିଜନ ରଖିଛନ୍ତି ସେ କଥା ମଧ୍ୟ ରାଜ୍ୟପାଳ ତାଙ୍କ ଅଭିଭାଷଣରେ କହିବେ। ଆଜି 11ଟାରୁ ଆରମ୍ଭ ହେଉଛି ରାଜ୍ୟପାଳଙ୍କ ଅଭିଭାଷଣ। ଅଭିଭାଷଣ ପରେ ପରେ ବିରୋଧୀ ସରକାରଙ୍କର ଏଇ ଅଭିଭାଷଣ, ଯେଉଁ ରାଜ୍ୟପାଳଙ୍କର ଅଭିଭାଷଣକୁ କିଭଳି ଦେଖୁଛନ୍ତି ତାହା ଜଣାପଡ଼ିବ। କିନ୍ତୁ ଦେଖିବେ, ଆସନ୍ତାକାଲି ମଧ୍ୟ ରାଜ୍ୟପାଳଙ୍କ ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବ ଉପରେ ଆଲୋଚନା ହେବ। ଏହା ସହିତ 17ରେ ମଧ୍ୟ ବଜେଟ ଆସିବ, କାରଣ ଏ ଲମ୍ବା ଅଧିବେଶନ ଚାଲୁଛି, ଦୁଇଟି ପର୍ଯ୍ୟାୟରେ 28ଟି କାର୍ଯ୍ୟ ଦିବସ ରହୁଛି। ଯେହେତୁ ଲମ୍ବା ଅଧିବେଶନ ଚାଲୁଛି, ଗୃହ ନିଶ୍ଚିତ ଭାବରେ କୋଉଠି ନା କୋଉଠି ସରଗରମ ରହିବ। ଏବଂ ଗୃହ କାର୍ଯ୍ୟ ପୂର୍ବରୁ ଆପଣ ଜାଣିଥିବେ, ଗତକାଲି ତିନି ଦଳର ବିଧାୟକ ଦଳ ବୈଠକ ବସି ରଣନୀତି ପ୍ରସ୍ତୁତ କରାଯାଇଛି। ବିଜେଡି ତାର ରଣନୀତି ପ୍ରସ୍ତୁତ କରିଛି ଯେ କେଉଁ କେଉଁ ପ୍ରସଙ୍ଗରେ ସରକାରଙ୍କୁ ଘେରିବ। ବିଶେଷ କରି ଦେଖିବେ, ଏମଏସପି କଥା କୁହାଯାଉ, ବାରବାଟୀର ଅବ୍ୟବସ୍ଥା କଥା କୁହାଯାଉ, ଧାନର କଟନୀ ଛଟନୀ କଥା କୁହାଯାଉ, ସବୁ ପ୍ରସଙ୍ଗରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ କଥା କୁହାଯାଉ, ସବୁ ପ୍ରସଙ୍ଗରେ ବିଜେଡି ତାର ରଣନୀତି ଗତକାଲି ପ୍ରସ୍ତୁତ କରିଛି ଯେ କିଭଳି ଭାବରେ ସରକାରଙ୍କୁ ଅଡୁଆରେ ପକାଇବ, ସରକାରଙ୍କୁ ଆଟାକ୍ କରିବ, ସେ ନେଇ ବିଧିବଦ୍ଧ ଭାବରେ ରଣନୀତି ପ୍ରସ୍ତୁତ କରି ସରକାରଙ୍କୁ ଘେରିବ। ଏହା ସହିତ କଂଗ୍ରେସ ମଧ୍ୟ ଗତକାଲି ମଧ୍ୟ ବିଧାୟକ ଦଳ ବୈଠକ ବସି ମଧ୍ୟ ରଣନୀତି ପ୍ରସ୍ତୁତ କରାଯାଇଛି କଂଗ୍ରେସ ପକ୍ଷରୁ। ବିଶେଷ କରି କଂଗ୍ରେସରେ ମଧ୍ୟ ସେ ସମାନ ମୁଦ୍ଦା ରହୁଛି, ଆଇନ ଶୃଙ୍ଖଳା, ସୀମା ବିବାଦ ଏବଂ ବିଶେଷ କରି ଧାନର କଟନୀ ଛଟନୀ, ଏଇସବୁ ଯେଉଁ ପ୍ରସଙ୍ଗ ସବୁ ରହିଛି, ସେ ପ୍ରସଙ୍ଗ ସେମାନେ ପ୍ରସ୍ତୁତ କରିଛନ୍ତି ସରକାରଙ୍କୁ ଘେରିବା ପାଇଁ। ଏବଂ ବିରୋଧୀ ଯେଉଁ ପ୍ରସଙ୍ଗ ଉଠେଇବେ, ସରକାର ତାକୁ କିଭଳି ମୁକାବିଲା କରିବେ, ସେ ନେଇ ମଧ୍ୟ ବିଜେପି ବିଧାୟକ ଦଳ ବୈଠକ ଗତକାଲି ମଧ୍ୟ ବସିଥିଲା ଏବଂ ବୈଠକରେ ନିଷ୍ପତ୍ତି ନିଆଯାଇଛି ଯେ ସରକାର 8 ମାସ ଭିତରେ ଯାହା ଯାହା କରିଛନ୍ତି ଉପଲବ୍ଧି, ସେ କଥା ବିଧାନସଭା ଭିତରେ କହିବେ। ଏବଂ ଏହା ସହିତ ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଯେ କେତେ ପୂରଣ କରିଛନ୍ତି ସେ କଥା ମଧ୍ୟ ବିଧାନସଭା ଭିତରେ କହିବେ। ଏହା ସହିତ ବିରୋଧୀ ଯେଉଁ ଯେଉଁ ପ୍ରସଙ୍ଗ ଆଣିକି ସରକାରଙ୍କୁ ଆଟାକ୍ କରିବେ, ତାକୁ କିଭଳି ସଫଳତାର ସହ ମୁକାବିଲା କରିଦିଆଯିବ ସେ ବିଷୟରେ ମଧ୍ୟ କଡ଼ା ଆଟାକ୍, କାଉଣ୍ଟର ଆଟାକ୍ କରିବା ପାଇଁ ମଧ୍ୟ ବିଜେପି ପ୍ରସ୍ତୁତ ଅଛି। ଏବଂ ନିଶ୍ଚିତ ଭାବରେ ଯେହେତୁ ଲମ୍ବା ଅଧିବେଶନ ରହୁଛି, କୋଉଠି ନା କୋଉଠି ଏ ଅଧିବେଶନ ପୁରାପୁରି ସରଗରମ ରହିବ। ମାଳ ମାଳ ପ୍ରସଙ୍ଗ ରହିଛି ହାତରେ, ବିରୋଧୀଙ୍କ ହାତରେ ସରକାରଙ୍କୁ ଘେରିବା ପାଇଁ। ସେହେତୁ କୁହାଯାଉଛି 28ଟି କାର୍ଯ୍ୟ ଦିବସ ରହୁଛି, 28ଟି କାର୍ଯ୍ୟ ଦିବସ ଭିତରେ ହିଁ ଅନେକ ପ୍ରସଙ୍ଗରେ ସରକାରଙ୍କୁ ଘେରିବା ପାଇଁ ବିରୋଧୀ ସଜବାଜ ହେଉଛନ୍ତି। ନିଶ୍ଚିତ ଭାବରେ ଏ ଅଧିବେଶନ କୋଉଠି ନା କୋଉଠି ଗୋଟେ ସରଗରମ ରହିବ ବୋଲି ମଧ୍ୟ ଆକଳନ କରାଯାଉଛି।
ବିଲକୁଲ ସରୋଜ, ଅନେକ ପ୍ରସଙ୍ଗ ରହିଛି ଏବଂ ଆଲୋଚନା କରିବା ପାଇଁ ବିରୋଧୀ ସେ ପ୍ରସଙ୍ଗ ସବୁ ନେଇ ଆସୁଛନ୍ତି।
ଏବେଠୁ ଆକଳନ।
କିନ୍ତୁ କଥା ଉଠୁଛି, ବିଗତ ଦିନଗୁଡ଼ିକରେ ଯାହା ଆମେ ଦେଖି ଆସିଛୁ, କେବଳ ଗୋଟିଏ ପ୍ରସଙ୍ଗକୁ ନେଇ ଇଏ ଦିନ ଦିନ ଚାଲିଯାଏ, ଆଲୋଚନା ହୋଇପାରେ ନାହିଁ ଏବଂ ମୁଲତବୀ ମଧ୍ୟ ହୋଇଯାଏ, ବାରମ୍ବାର ସେ ଦୃଶ୍ୟ ଦେଖିବାକୁ ମିଳେ। ସେଭଳି କିଛି ଦୃଶ୍ୟ ନ ହେଉ, ସ୍ୱାଭାବିକ ଭାବେ ଚାଲୁ, ସବୁ ପ୍ରସଙ୍ଗକୁ ନେଇ ଆଲୋଚନା ଗୋଟେ କରାଯାଉ, ଇଏ ନିହାତି ଭାବେ ଆଶା ରହିବ ଆମେ କହିପାରିବା ସରୋଜ।
ନିଶ୍ଚିତ ଭାବରେ ଦେଖନ୍ତୁ କିଭଳି ଗୃହ ସୁରୁଖୁରୁରେ ଚାଲିବ, କାରଣ ବଜେଟ ଅଧିବେଶନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଧିବେଶନ ରହୁଛି ଏବଂ ଏ ଗୃହ କିଭଳି ସୁରୁଖୁରୁରେ ଚାଲିବେ। ଗତକାଲି ବାଚସ୍ପତି ସର୍ବଦଳୀୟ ବୈଠକ ଡାକିଥିଲେ। ବୈଠକରେ ମଧ୍ୟ ନିଷ୍ପତ୍ତି ନିଆଯାଇଛି ଯେ କିଭଳି ଗଠନମୂଳକ ଆଲୋଚନା ଉପରେ ଗୁରୁତ୍ୱ ଦିଆଯିବ, ଗଠନମୂଳକ ଆଲୋଚନାରେ ବିରୋଧୀମାନେ ଭାଗ ନିଅନ୍ତୁ ଏବଂ ଗୋଟେ ଗଠନମୂଳକ ଆଲୋଚନା ଯଦି କରାଯାଏ ତାହେଲେ ଗୃହ କୋଉଠି ନା କୋଉଠି ସୁରୁଖୁରୁରେ ଚାଲିପାରିବ। ଏବଂ ଗୃହ କିଭଳି ସୁରୁଖୁରୁରେ ଚାଲିବ ତାକୁ ନେଇକି ଗତକାଲି ସର୍ବଦଳୀୟ ବୈଠକରେ ଆଲୋଚନା କରାଯାଇଛି ଏବଂ ବିରୋଧୀଙ୍କୁ ମଧ୍ୟ ସେହି ହିସାବରେ ମୁଲତବୀ ଆଡଜର୍ନମେଣ୍ଟ ବାଣ୍ଟି ଦିଆଯାଇଛି। ବିଜେଡି ଏବଂ କଂଗ୍ରେସ କିଭଳି ସପ୍ତାହକୁ କେତେ କେତେ ଦିନ ମୁଲତବୀ ପ୍ରସ୍ତାବରେ ଆଲୋଚନା କରିବେ ତାଙ୍କୁ ମଧ୍ୟ ବାଣ୍ଟି ଦିଆଯାଇଛି ଏବଂ ଗୃହ ସୁରୁଖୁରୁରେ ଚାଲିବା ପାଇଁ ମଧ୍ୟ ସବୁ ପ୍ରକାର ପ୍ରସ୍ତୁତି ମଧ୍ୟ ଗତକାଲି ବାଚସ୍ପତି କରିଛନ୍ତି, ସର୍ବଦଳୀୟ ବୈଠକ ଡାକିଥିଲେ। କିନ୍ତୁ ସବୁଠୁ ବଡ଼ କଥା ରହୁଛି ଯେ ଯେହେତୁ 8 ମାସ ହେଲାଣି ସରକାର ଅଛନ୍ତି ଏବଂ ସରକାରଙ୍କ ବିରୋଧରେ ଲମ୍ବା ପ୍ରସଙ୍ଗ ବିରୋଧୀଙ୍କ ହାତରେ ରହିଛି, ତ କୋଉଠି ନା କୋଉଠି ବିରୋଧୀ ଆଟାକ୍ କରିବା ପାଇଁ ସରକାରଙ୍କୁ ଏ ପ୍ରସଙ୍ଗକୁ ଅସ୍ତ୍ର କରିବେ। ଏବଂ ଯେହେତୁ ବହୁତ ଗୁଡ଼ାଏ ପ୍ରସଙ୍ଗ ଅଛି, ଆପଣ ଦେଖିବେ ଧାନ କଟନୀ ଛଟନୀ ଗୋଟେ ସବୁଠୁ ବଡ଼ ପ୍ରସଙ୍ଗ ବୋଲି କୁହାଯାଉଛି ଏବଂ ବିରୋଧୀ ଏହାକୁ ପ୍ରମୁଖ ମୁଦ୍ଦା, ପ୍ରମୁଖ ଅସ୍ତ୍ର କରିବେ। ତ ସେ ଦୃଷ୍ଟିରୁ କୋଉଠି ନା କୋଉଠି ବାରବାଟୀରେ ଯୋଉ ଲାଇଟ୍ କଟିଲା ଅବ୍ୟବସ୍ଥା ଏକଥା ମଧ୍ୟ ଅଛି, ଏବେ ସରିଛି। ତ କୋଉଠି ନା କୋଉଠି ଯେହେତୁ ଲମ୍ବା ପ୍ରସଙ୍ଗ, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଲମ୍ବା ପ୍ରସଙ୍ଗ ବିରୋଧୀଙ୍କ ହାତରେ ରହୁଛି, ତ ବିରୋଧୀ ସରକାରଙ୍କୁ ଆଟାକ୍ କରିବା ପାଇଁ ନିଶ୍ଚିତ ଭାବରେ ଗୃହକୁ ଏଥର ପୁଣି ସରଗରମ କରିବେ ଏବଂ ଗୃହରେ ବିଭିନ୍ନ ପ୍ରସଙ୍ଗ ଉଠାଇ ସରକାରଙ୍କୁ ଅଟକାଇବେ। ତ କୋଉଠି ନା କୋଉଠି ଏ ଗୃହ ନିଶ୍ଚିତ ଭାବରେ ବିଧାନ।
ବିଲକୁଲ ଅନେକ ପ୍ରସଙ୍ଗକୁ ଅସ୍ତ୍ର କରି ଯେତେବେଳେ ବିରୋଧୀ ଟାର୍ଗେଟ କରୁଛନ୍ତି, ଶାସକ ଦଳକୁ ଟାର୍ଗେଟ କରିବେ ଏବଂ ଶାସକ ଦଳ ମଧ୍ୟ ସେତିକି ବା ସରକାର ମଧ୍ୟ ସେତିକି ପ୍ରସ୍ତୁତ ହୋଇ ମଧ୍ୟ ରହିଛନ୍ତି ସବୁର ଉତ୍ତର ଦେବା ପାଇଁ। ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ ସରୋଜ, ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ଏ ପ୍ରସଙ୍ଗରେ ସବିଶେଷ ସୂଚନା ଦେବା ସହିତ ଆଲୋଚନା କରୁଥିଲେ।